ସଂସ୍କୃତ ଶିକ୍ଷକ, ନାମ ଲଳିତ ମୋହନ ମିଶ୍ର। ବର୍ତ୍ତମାନ ସୁଦ୍ଧା ଅତିଥି ଶିକ୍ଷକ ଅଛି। ଆଉ ତଥା ଏ ପୂଜା ମୋ ଜାଣିଲାର 50 ବର୍ଷରୁ ଉର୍ଦ୍ଧ୍ୱ ହେଲାନି। ଆଉ ତେଣୁ ଅନୁମାନ କରାଯାଏ, ବର୍ତ୍ତମାନ ସୁଦ୍ଧା କାଗଜପତ୍ର ମାଧ୍ୟମକୁ ଗଲେ ପାଖାପାଖି 72 ବର୍ଷ ହେବ। ଇଏ ପୂଜାର ଆନୁଷ୍ଠାନିକ ସଂଗଠନ ଏବଂ ଗ୍ରାମର ମିଳନ ଉତ୍ସର୍ଗକୃତ ଏବଂ ତାଙ୍କର ଆଶ୍ୱାସନା ନିବେଦନ ନିବିଡ଼ ଭାବରେ ଓତପ୍ରୋତ ଭାବରେ ସମସ୍ତଙ୍କ ମଧ୍ୟରେ ଜଡ଼ୀଭୂତ। ଆବାଳ ବୃଦ୍ଧ ବନିତାଙ୍କର ଯେଉଁ ପ୍ରେମ, ଯେଉଁ ସାଧନା, ଯେଉଁ ନୀତି ଆଉ ଠାକୁରଙ୍କ ପ୍ରତି ଯେଉଁ ଅଶେଷ କଲ୍ୟାଣ କୃପାଭିକ୍ଷା, ତାହା ଅପାର ଏବଂ କହିହେବ ନାହିଁ କଥାରେ। ଯାହାକି ଇଏ ଅନୁଷ୍ଠାନ ସମସ୍ତଙ୍କ କୌଳିକ ବୃତ୍ତି, ଯୌଗିକ ବୃତ୍ତି, ମନୋବୃତ୍ତି ଏବଂ ବେଦ ବେଦାନ୍ତ ଉପନିଷଦକୁ ଯଦି ତନଖି କରାଯାଏ, ଇଏ ଲକ୍ଷ୍ମୀନାରାୟଣ ପୀଠ ସର୍ବ ଉଚ୍ଚରେ ରହିବ, ଶୀର୍ଷକରେ ରହିବ। ୟାର ଝଲକ ପ୍ରତି ଅଣୁକଣୁରେ ପ୍ରବେଶ କରିପାରିଛି। ଏହାର ଝଲକର ଆଶୀର୍ବାଦ ଏମିତି ଅନେକ କଥା ଗାଥା ଚିନ୍ତାଧାରା ଲୋକଙ୍କର ମାନସିକ, ଦାନସିକ, କାୟିକ, ବାଚିକ ସମସ୍ତ ପରିପୂରକ ହେଉଥିବାରୁ ସମସ୍ତଙ୍କର ଦାନ ବି ଅଛି। ମୁକୁଟ ଯେଉଁ ଦେଖାଯାଉଛି, ଏଥିରେ ବି ଦାନ ଅଛି। ଆଉ ଗ୍ରାମବାସୀଙ୍କର ଯେଉଁ ଉଲ୍ଲାସ ଉଦ୍ବେଗ, ବାର୍ଷିକର ଯେଉଁ ଉତ୍ସବ, ଯାହାକି ଏ ଉତ୍ସବ ଏକ ଜ୍ୱଳନ୍ତ ଐତିହାସିକ କହିଲେ ଚଳିବ। ଏହି ଐତିହାସିକ ହୁଏତ ଏହାର ପାରମ୍ପରିକ ନୀତି, ଯାହାକି ମୋର ଅନୁମାନ କରାଯାଉଛି, ଯାବତ ଚନ୍ଦ୍ର ସୂର୍ଯ୍ୟ ପର୍ଯ୍ୟନ୍ତ ଥାଉ, ଏହା ଅଭିଳାଷ ସିଦ୍ଧିପୂର୍ଣ୍ଣ ହେଉ, ସମସ୍ତଙ୍କର ଉଦ୍ଦେଶ୍ୟ ସିଦ୍ଧି ହେଉ, ସର୍ବେ ଆନନ୍ଦରେ ରୁହନ୍ତୁ, ନିରୋଗା ହୁଅନ୍ତୁ, ନିର୍ଭୟ ହୁଅନ୍ତୁ ଏବଂ ସମସ୍ତ ପ୍ରକାର ମନସ୍କାମନା ପରିପୂରଣ କରନ୍ତୁ ଲକ୍ଷ୍ମୀନାରାୟଣଙ୍କର ଉଦ୍ଦେଶ୍ୟ।